ଓଡ଼ିଶା।
ମୋତେ ପ୍ରଥମ ଥର ସୁଭଦ୍ରା ଟଙ୍କା 5000 ଆସିଥିଲା। ମୁଁ ସେଥିରେ ଗୋଟେ ସିଲେଇ ମେସିନ୍ କିଣିକି ସିଲେଇ କରି କିଛି ଟଙ୍କା ଇନକମ୍ କରିପାରୁଛି।
ଆମେ ପ୍ରଥମେ ଶ୍ଲୋକଟିଏ ଉପସ୍ଥାପନ କଲେ।
ନମସ୍କାର, ଏ ଖବର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ସାରା ରାଜ୍ୟରେ ସୁଭଦ୍ରା ଯୋଜନାରେ 1 କୋଟିରୁ ଉର୍ଦ୍ଧ୍ୱ ମାଆମାନେ ସୁଭଦ୍ରା ଯୋଜନାରୁ ସାମିଲ ହୋଇ ଟଙ୍କା ପାଇଲେଣି। ସେହି ଅନୁଯାୟୀ ଆସନ୍ତା ମାର୍ଚ୍ଚ 8 ତାରିଖ ଦିନ ବିଶ୍ୱ ମହିଳା ଦିବସ ଉପଲକ୍ଷେ ମହିଳାମାନେ ସୁଭଦ୍ରା ଯୋଜନାରେ ଲାଭ ପାଇ କିଭଳି ସଶକ୍ତକରଣ ହୋଇପାରିବେ, ସେ ବାବଦରେ ମହିଳାମାନଙ୍କୁ ସଚେତନ କରାଯାଉଛି। ଏହି ଉପଲକ୍ଷେ ବାହାନଗା ବ୍ଲକର ତିନୋଟି ପଞ୍ଚାୟତର ସୁଭଦ୍ରା ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ସେହି ଅନୁଯାୟୀ ବ୍ଲକର ଖନ୍ତାପଡ଼ା ପରିସରରେ ସୁଭଦ୍ରା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ପାଲା ମାଧ୍ୟମରେ, ଓଡ଼ିଶୀ ନୃତ୍ୟ ମାଧ୍ୟମରେ ସଚେତନତା କରାଯାଇଥିଲା। ଏଥିରେ ସିଡିପିଓ ପ୍ରୀତିଲତା ପାଢ଼ୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଏଥିରେ ସୁପରଭାଇଜର ଦମୟନ୍ତୀ ହେମ୍ବ୍ରମ, ପ୍ରିୟଙ୍କା ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ସେମାନଙ୍କ ମଧ୍ୟରେ ସୁଭଦ୍ରା ଡେସ୍କର ରୋଜାଲିନ ରାଉତ, ଖନ୍ତାପଡ଼ା ସରପଞ୍ଚ ଯଶୋବନ୍ତ ମହାଳିକ ପ୍ରମୁଖ ଉପସ୍ଥିତ ରହି ସୁଭଦ୍ରା ଯୋଜନାର ପାଉଥିବା ଅର୍ଥ କିଭଳି ଉପଯୋଗ କରି ମହିଳା ମାଆମାନେ ସଶକ୍ତକରଣ ହୋଇପାରିବେ, ତାହା ବକ୍ତବ୍ୟରେ ପ୍ରକାଶ କରିଥିଲେ। ଦାସକାଠିଆ ପାଲା ମାଧ୍ୟମରେ ଉପସ୍ଥିତ ଅଙ୍ଗନବାଡ଼ି କର୍ମୀ ସୁଭଦ୍ରା ଯୋଜନାରେ ପାଇଥିବା ଟଙ୍କା ହିତାଧିକାରୀମାନଙ୍କୁ ସଚେତନତା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଏ ଖବର ଓଡ଼ିଶା।
ମା ସୁଭଦ୍ରାଙ୍କୁ ଡାକୁଛି।
ଡାକୁଛି।
ସୁଭଦ୍ରା ମାଙ୍କୁ, ଏ ପିଲା, ସୁଭଦ୍ରା ମାଙ୍କୁ ତିନିକ ମଣିଖାରେ ଡାକିଲେ।
ଡାକିଲେ।
କେତେ ସୁନ୍ଦର କଥାଟେ।
ହଁ।
କଣ କହିଲେ?
କେମିତି?
ଇଏ ତିନିକେ ତ୍ରିନୟନୀ ମା।
ଯାଉ ଯାଉ।
ନହେଲେ ଇଏ ତ୍ରିଲୋକ ଲୋ
କପାଳିନୀ ମାତୃ।
ନମସ୍କାର, ମୋ ନାଁ ରଞ୍ଜିତା ମଳିକ। ମୁଁ ଖନ୍ତାପଡ଼ା ଜିପିର ସିଆର୍ପି ଭାବେ କାମ କରୁଛି। ମୋତେ ପ୍ରଥମ ଥର ସୁଭଦ୍ରା ଟଙ୍କା 5000 ଆସିଥିଲା। ମୁଁ ସେଥିରେ ଗୋଟେ ସିଲେଇ ମେସିନ୍ କିଣିକି ସିଲେଇ କରି କିଛି ଟଙ୍କା ଇନକମ୍ କରିପାରୁଛି। ସେଇ ଟଙ୍କାରେ ଗୋଟେ ସିଲେଇ ମେସିନ୍ ଆଣିଛି। ସିଲେଇ ମେସିନ୍ରେ ସିଲେଇ କରିକି ବ୍ଲାଉଜ୍ ତିଆରି କରୁଛି। ଆଉ ଆଗକୁ ବି ପଇସା ଆସିଲେ ମୁଁ ଅଧିକା ମେସିନ୍ ଆଣିକି ଲୋକଙ୍କୁ ରଖି କାମ କରିବି। ଆଜ୍ଞା, ବହୁତ ଖୁସି ଅଛି ଆଜ୍ଞା।
ପ୍ରୀତିଲତା ପାଢ଼ୀ, ସିଡିପିଓ ବାହାନଗା। ସୁଭଦ୍ରାର ଆମର ଆନ୍ତର୍ଜାତୀୟ ମହିଳା ଦିବସ ଆଗକୁ ଅଛି ମାର୍ଚ୍ଚ 8 ତାରିଖ। ତେଣୁ ଆମର 1 କୋଟି ମହିଳା ଯେଉଁ ସୁଭଦ୍ରା ଯୋଜନାର ପାଇସାରିଲେଣି ପ୍ରଥମ କିସ୍ତି, ସେମାନଙ୍କର ହେଉଛି ସଚେତନତା କାର୍ଯ୍ୟକ୍ରମ ଚାଲିଛି। ଆହୁରି କେତେକ ମହିଳା ଆମର ବାହାନଗାର ଅବଶ୍ୟ ବହୁତ ମହିଳା ପାଇଯାଇଛନ୍ତି। ମାନେ ଆମର 359ଟି ମହିଳାଙ୍କର ଡିବିଟି not ଏନାବଲ୍ଡ ଅଛି। ସେମାନଙ୍କୁ ଆମେ ଘରେ ଘରେ ମାନେ ପର୍ସନାଲ ଫୋନ୍ କରି ଡକେଇ ତାଙ୍କୁ ବ୍ୟାଙ୍କକୁ ପଠେଇ 4000 କେତେରୁ ଆମେ ତାଙ୍କୁ ମାନେ ହ୍ରାସ କରେଇକି 359କି ଆଣି ସାରିଲୁଣି। ଆଉ ସେମାନଙ୍କର ଅଲରେଡ଼ି ପଇସା ସାଙ୍କସନ୍ ହେଇଛି, ମାତ୍ର ସେମାନେ ସେ ପଇସାଟା ତାଙ୍କର ଆକାଉଣ୍ଟଟା ଆକ୍ଟିଭ ଡିବିଟି ମୋଡ଼ରେ ନାହିଁ ବୋଲି ପାଇପାରୁନାହାନ୍ତି। ବାକି ଆଉ ଏଫ୍ଇଟି ମ୍ୟାନେଜ୍ ମାନେରେ ଅଛନ୍ତି, ଯେଉଁମାନେ କି ବାହାରେ ମାଇଗ୍ରେସନ୍ ହେଇକି ରହିଛନ୍ତି, ସେମାନେ 433 ଜଣ ଅଛନ୍ତି। ସେମାନଙ୍କୁ ଆମେ ଏଇ ପ୍ରୋଗ୍ରାମ ମାଧ୍ୟମରେ ସଚେତନ କରାଉଛୁ। ତୁରନ୍ତ ମାର୍ଚ୍ଚ 31 ସୁଦ୍ଧା ସେଗୁଡ଼ା ନ କରିଲେ ମାନେ ସେଥିରୁ ବଞ୍ଚିତ ରହିବେ। ସେମାନଙ୍କୁ ଏବେ ପର୍ଯ୍ୟନ୍ତ ମଧ୍ୟ ଆମର କାମ ଚାଲିଛି ମାନେ ବ୍ଲକରେ ବୋଲି ଏଇ ମାନେ ବାର୍ତ୍ତାଟା ତାଙ୍କୁ ଆମେ ସଚେତନ କରାଉଛୁ। ଆଉ ସେମାନେ କେମିତି eKYC ମୋର ମାତ୍ର ମାନେ 2000 3000 କମି କମି 159 ଜଣଙ୍କର ଅଛି। ଏଇସବୁ ଯେଉଁ କାର୍ଯ୍ୟକ୍ରମଟା ହେଉଛି ସରକାରଙ୍କର, ତାକୁ ଆମେ ସଚେତନତା ମାଧ୍ୟମରେ ଗୋଟେ ପଥପ୍ରାନ୍ତ ସଭା କରେଇକି ଜଣାଉଛୁ।
ମୁଁ ଖନ୍ତାପଡ଼ା ସରପଞ୍ଚ ଶ୍ରୀମତୀ ଯଶୋମତୀ ମହାଳିକ। ମୋ ପଞ୍ଚାୟତରେ ଆଜି ପଥପ୍ରାନ୍ତ ମେଳା ଚାଲିଛି। 1 କୋଟି ମହିଳା ସୁଭଦ୍ରାର ଯୋଜନାରେ ଏଠିକି ପଇସା ପାଇସାରିଛନ୍ତି। ବାକି ଯେଉଁମାନେ ରହିଗଲେ ତାଙ୍କର କିସ୍ତି, ସେକେଣ୍ଡ କିସ୍ତି ଆସିଯିବ। ଆଉ ଏଥିରେ ଅଙ୍ଗନବାଡ଼ି ଦିଦି, ସୁପରଭାଇଜର, ସିଡିପିଓ ମ୍ୟାଡ଼ାମ୍ ସମସ୍ତ ସହମତିର କାର୍ଯ୍ୟକ୍ରମ ଚାଲିଛି। ଠିକ୍ଠାକ୍, ସବୁ ଠିକ୍ଠାକ୍।
ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।